ଏକାଠି ହେବେ କି ତେଜ ପ୍ରତାପ ଓ ତେଜସ୍ୱୀ? ଆରଜେଡିକୁ ଫେରିବେ କି ତେଜ ପ୍ରତାପ? ମକର ସଂକ୍ରାନ୍ତି ଦହିଚୂଡ଼ା ଭୋଜି ପାଇଁ ନିମନ୍ତ୍ରଣ ଦେବାକୁ ତେଜ ପ୍ରତାପ ଗତକାଲି ବାପା ଲାଲୁ ଯାଦବ ଓ ମା ରାବ୍ରି ଦେବୀ ଓ ସାନ ଭାଇ ତେଜସ୍ୱୀଙ୍କୁ ଭେଟିବାକୁ ପାଟନା 10 ସର୍କୁଲାର ରୋଡ ବାସଭବନକୁ ଯାଇଥିଲେ। ଗୋଟିଏ ଦିନ ପରେ ନିମନ୍ତ୍ରଣ ରକ୍ଷା କରି ଲାଲୁ ପ୍ରସାଦ ଯାଦବ ଆଜି ବଡ଼ପୁଅ ତେଜ ପ୍ରତାପଙ୍କ ଘର ଭୋଜିରେ ଯୋଗଦେବା ପାରିବାରିକ ମିଳାମିଶା ଉଦ୍ୟମର ପ୍ରଥମ ପାହାଞ୍ଚ ବୋଲି କୁହାଯାଇପାରେ।
पिताजी आके आशीर्वाद दिए, गवर्नर साहब आए, वो भी आशीर्वाद दिए, आशीर्वाद दिए उन्होंने, गवर्नर साहब भी आए, उन्होंने भी आशीर्वाद दिया। तो बड़े बुजुर्ग से आशीर्वाद लेते हुए कुछ नया काम करना है आगे।
କିଛି ମାସ ପୂର୍ବରୁ ଜଣେ ଯୁବତୀଙ୍କୁ ନେଇ ତେଜ ପ୍ରତାପଙ୍କ ଏକ ଫେସବୁକ୍ ପୋଷ୍ଟ ଆରଜେଡି ପରିବାରରେ ଝଡ଼ ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ଏହି ଫେସବୁକ୍ ପୋଷ୍ଟ ଆରଜେଡିକୁ କ୍ଷତିରେ ପହଞ୍ଚାଇବା ଆଶଙ୍କା କରି ପରିବାର ଓ ଆରଜେଡିରୁ ତେଜ ପ୍ରତାପଙ୍କୁ ବହିଷ୍କାର କରାଯାଇଥିଲା। ଏହାପରେ ତେଜ ପ୍ରତାପ ନିଜ ଦଳ ଗଢ଼ି ନିର୍ବାଚନରେ ଅଧିକାଂଶ ସ୍ଥାନରେ ଆରଜେଡିକୁ ଟକ୍କର ଦେଇଥିଲେ। ମାତ୍ର ବିହାର ବିଧାନସଭା ନିର୍ବାଚନରେ ଉଭୟ ଆରଜେଡି ଓ ତେଜ ପ୍ରତାପଙ୍କ ଜନଶକ୍ତି ଦଳ ଶୋଚନୀୟ ପରାଜୟ ବରଣ କରିଥିଲା। ଏପରିକି ଏଭଳି ବିପର୍ଯ୍ୟୟ ଓ ପାରିବାରିକ କଳହ ପାଇଁ ସାନ ଭାଇ ତେଜସ୍ୱୀଙ୍କୁ ଦାୟୀ କରି ଲାଲୁ ଯାଦବଙ୍କ ଝିଅ ରୋହିଣୀ ବାପାଙ୍କ ଘର ଛାଡ଼ି ଚାଲିଯାଇଥିଲେ। ଏହା ପରଠାରୁ ଆରଜେଡି ପରିବାରର କଳହ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ପୂର୍ବ ରାଗରୁଷା ଭୁଲି ବାପା, ମା ଓ ସାନ ଭାଇଙ୍କୁ ନିମନ୍ତ୍ରଣ କରି ତେଜ ପ୍ରତାପ ପାରିବାରିକ ମିଳାମିଶା ପାଇଁ ପ୍ରଥମ ଉଦ୍ୟମ କରିଛନ୍ତି। ଫଳସ୍ୱରୂପ ବାପା ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପଙ୍କ ବାସଭବନରେ ଯିବା ମିଳାମିଶା ଉଦ୍ୟମ ଫଳବତୀ ହୋଇଛି ବୋଲି କୁହାଯାଇପାରିବ। ଏହାପରେ ଆରଜେଡିକୁ ତେଜ ପ୍ରତାପଙ୍କ ଘର ବାହୁଡ଼ା ଶୀଘ୍ର ହୋଇପାରେ। Bureau report, Kanak news.